ସେପଟେ ଆସନ୍ତା 26 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ଏହି ଅବସରରେ ସେ ବାଲେଶ୍ୱରରେ ନିର୍ବାଚନୀ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଜଗତସିଂହପୁରରେ ମଧ୍ୟ ସଭା କରିପାରନ୍ତି ରାହୁଲ। କଂଗ୍ରେସ ସଭାପତିଙ୍କର ଓଡ଼ିଶା ଗସ୍ତ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମର ସିନିୟର ରିପୋର୍ଟର ଅରିନ୍ଦମ ଦାସ। ଅରିନ୍ଦମ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଘନ ଘନ ପ୍ରଚାର କରୁଛନ୍ତି ବିଭିନ୍ନ ଅଞ୍ଚଳରେ ଓଡ଼ିଶାରେ, ସେଠି ରାହୁଲ ଗାନ୍ଧୀଙ୍କର ଗସ୍ତରେ ଟିକେ ଶିଥିଳତା ଆସିଛି ଅରିନ୍ଦମ, ଯାହାକୁ ନେଇ ପ୍ରଶ୍ନ ମଧ୍ୟ ଉଠୁଛି ରାଜନୈତିକ ମହଲରେ ଅରିନ୍ଦମ। କିନ୍ତୁ ଯାହା ଖବର ଆସି ପହଞ୍ଚୁଛି, ରାହୁଲ ଗାନ୍ଧୀ 26 ତାରିଖରେ ଆସିବେ, ବାଲେଶ୍ୱରରେ ସଭା କରିବେ। ଏକଦମ ନୂଆ କ୍ୟାଣ୍ଡିଡେଟ୍, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ମଇଦାନରେ ନବଜ୍ୟୋତି ପଟ୍ଟନାୟକ। କିଭଳି ଦେଖୁଛନ୍ତି ବାଲେଶ୍ୱର ସଭା? ସେପଟେ ବିଭୁପ୍ରସାଦ ତରାଇ ଜଗତସିଂହପୁରରେ ଯେ ସଂଗଠନ ବନାଇଥିଲେ, ସିଏ ଏବେ ବିଜେପିରେ, ପ୍ରତିମା ମଲ୍ଲିକ ତାଙ୍କୁ କଂଗ୍ରେସରୁ ଟକ୍କର ଦେବେ, କାହିଁକିନା ଜଗତସିଂହପୁରରେ ବି ସଭା କରିବାର ଖବର ଆସୁଛି ଅରିନ୍ଦମ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଆପଣ କହୁଥିଲେ, ପ୍ରକୃତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଯେଭଳି ଭାବରେ ବିଜେଡି ଓ ବିଜେପିର ପ୍ରଚାର ଚାଲିଛି, ସେଭଳି ଭାବରେ କଂଗ୍ରେସର ପ୍ରଚାର ପ୍ରସାର ନାହିଁ ବୋଲି କେବଳ ଆମେ ଆଲୋଚନା କରୁନେ କି ସାଧାରଣ ଆଲୋଚନା ହଉନି। ଏକଥା ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ମଧ୍ୟ କିଛି ଦିନ ପୂର୍ବରୁ କହିଥିଲେ ଯେ କଂଗ୍ରେସ ପ୍ରଚାର ପ୍ରସାରରେ ଟିକେ କମ ଅଛି। କିନ୍ତୁ ରାହୁଲ ଗାନ୍ଧୀଙ୍କ ଗସ୍ତ କଥା ଯଦି ଆମେ କହିବା, ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀଙ୍କ ଗସ୍ତ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଥିଲା, କିନ୍ତୁ ଅନିବାର୍ଯ୍ୟ କାରଣବଶତଃ କୁହାଯାଇପାରେ ତାଙ୍କ କାର୍ଯ୍ୟକ୍ରମ ବାତିଲ ହେଇଥିଲା। କାରଣ ପୂର୍ବରୁ ଯୋଉ ଦିନ କାର୍ଯ୍ୟକ୍ରମ ତାଙ୍କର ଥିଲା, ସେଦିନ କେରଳରେ ତାଙ୍କର ନାମାଙ୍କନ ପତ୍ର ଦାଖଲ ଥିଲା, ତେଣୁକରି କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ଏବେ କିନ୍ତୁ ଯୋଉ ସୂଚନା ରହିଛି, ଆସନ୍ତା 26 ତାରିଖ ଦିନ ପୂର୍ବାହ୍ନ କିମ୍ବା ମଧ୍ୟାହ୍ନରେ ରାହୁଲ ଗାନ୍ଧୀ ବାଲେଶ୍ୱରରେ ଏକ ସାଧାରଣ ସଭାରେ ଯୋଗଦେବେ, ଯୋଉଠିକି ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ପ୍ରାର୍ଥୀ ହେଇଛନ୍ତି, ସାଂସଦ ପ୍ରାର୍ଥୀ ହେଇଛନ୍ତି। ଏବଂ ତାପରେ ଯଦି ଆମେ କହିବା, ତାହେଲେ ଅପରାହ୍ନରେ ଯାହା ରହିଛି କାର୍ଯ୍ୟକ୍ରମ ଯେ ଜଗତସିଂହପୁରରେ ରାହୁଲ ଗାନ୍ଧୀଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ସେଠି ଜଗତସିଂହପୁରରେ ଯୋଗଦେବେ ରାହୁଲ ଗାନ୍ଧୀ, ସାଧାରଣ ସଭାରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଜଗତସିଂହପୁର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇପାରିନାହିଁ। ସେପଟେ ଯଦି ଦେଖିବା, ତାହେଲେ ବାଲେଶ୍ୱର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଯାଇଛି। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, ପୁରା ନିର୍ବାଚନୀ ପରିବେଶ ରହିଛି, କଂଗ୍ରେସର ଯେଉଁଭଳି ଭାବରେ ମାହୋଲ ରହିଛି, ନିଶ୍ଚିତ ଭାବରେ ସମସ୍ତେ ରାହୁଲ ଗାନ୍ଧୀଙ୍କର ଏହି କାର୍ଯ୍ୟକ୍ରମକୁ ନେଇକି ଉତ୍ସାହିତ ଅଛନ୍ତି। କାରଣ ଯେଉଁଭଳି ଭାବରେ କଂଗ୍ରେସ ପୂର୍ବରୁ ଷ୍ଟାର କ୍ୟାମ୍ପେନରର ତାଲିକା ଦେଇଥିଲା, ସେଭଳି ଭାବରେ କୌଣସି ଷ୍ଟାର କ୍ୟାମ୍ପେନର କେବଳ ରାହୁଲ ଗାନ୍ଧୀଙ୍କୁ ଛାଡ଼ିଦେଲେ ଆଉ କେହି ଓଡ଼ିଶା ଗସ୍ତରେ ଆସିନଥିଲେ। ତେଣୁକରି ବର୍ତ୍ତମାନ ଯୋଉ ଗସ୍ତ ରହିଛି ଏବଂ ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି, ତେଣୁକରି ଆମେ ଯଦି କହିପାରିବା ତାହେଲେ
ଅରିନ୍ଦମ, ସେଭଳି ପରିପ୍ରେକ୍ଷୀରେ କଣ କୁହାଯାଇପାରେ? ଆପଣ ପଲିଟିକାଲ ରିପୋର୍ଟର, ଅନେକ ଦିନ ଧରି ଆପଣ ରିପୋର୍ଟିଂ କରୁଛନ୍ତି ଏବଂ ଖାସ କରି ଯେଉଁ କଂଗ୍ରେସର ବିଟ୍ କଥା ବିଷୟରେ ଯଦି ଆମେ କଥା ହେବା ଅରିନ୍ଦମ, ତେବେ ଓଡ଼ିଶାରେ କଂଗ୍ରେସ ଓଭର କନଫିଡେଣ୍ଟ ଅଛି ଯେ ନିଶ୍ଚିତ ରୂପେ ଜିତିବ ନା ନାହିଁ? କଂଗ୍ରେସର ସ୍ଥିତି ଏତେ ଦୁର୍ବଳ ଅଛି ଯେ ରାହୁଲ ଗାନ୍ଧୀ ଫୋକସ୍ କରୁନାହାନ୍ତି, ଓଡ଼ିଶା ବାଦ ଅଲଗା ଏରିଆରେ ଫୋକସ୍ କରୁଛନ୍ତି?
କିନ୍ତୁ କଂଗ୍ରେସର ଯୋଉ ମତ ରହିଛି, କଂଗ୍ରେସ ଯୋଉ ବରିଷ୍ଠ ନେତାମାନଙ୍କର ମତ ରହିଛି, ତାଙ୍କ ମତ ଟିକେ ଭିନ୍ନ ପ୍ରକାର। ଯେହେତୁ ବିଜେପି ଓ ବିଜେଡି ଏପର୍ଯ୍ୟନ୍ତ ତାଙ୍କ ସଂଗଠନକୁ ମଜବୁତ କରିବାରେ ସଫଳ ହେଇନାହାନ୍ତି, ତାଙ୍କର ଟିକେ ଡାଉଟ ରହୁଛି, ତେଣୁକରି ସେମାନେ ଘନ ଘନ ଗସ୍ତ କରୁଛନ୍ତି। କିନ୍ତୁ କଂଗ୍ରେସର ଏକ ପ୍ରକାର ତୃଣମୂଳ ସ୍ତରରେ ଯେଉଁଭଳି ଭାବରେ ସେମାନେ ଛତିଶଗଡ଼ର ଉଦାହରଣ ଦଉଛନ୍ତି, ସେଠି ସେଭଳି କୌଣସି ବରିଷ୍ଠ ନେତା ନଥିଲେ, କିନ୍ତୁ କର୍ମୀମାନେ ଏତେ ଉତ୍ସାହିତ ଥିଲେ ଯେ ସେ ଶାସନର ପରିବର୍ତ୍ତନ ଆଣିଥିଲେ। ଠିକ ସେହି ଢଙ୍ଗରେ ଯଦି ଆମେ ଓଡ଼ିଶାରେ ଦେଖିବା, ତାହେଲେ ଓଡ଼ିଶାରେ ମଧ୍ୟ ଏକ ପ୍ରକାର ପରିବର୍ତ୍ତନ ପାଇଁ କର୍ମୀମାନେ ଏକତ୍ରିତ ହେଇଛନ୍ତି, ଏକଜୁଟ ହେଇଛନ୍ତି ଏବଂ ମନସ୍ଥ କରିସାରିଛନ୍ତି। ତେଣୁକରି ଘନ ଘନ ଗସ୍ତର କୌଣସି ଆବଶ୍ୟକତା ନାହିଁ ବୋଲି ସେମାନେ ଅବଶ୍ୟ ନେତାମାନେ କହୁଛନ୍ତି।
ଅର୍ଥାତ୍ ଦୃଢ ଆତ୍ମବିଶ୍ୱାସ ଅରିନ୍ଦମ। କିନ୍ତୁ ଅନ୍ୟପଟେ ଅରିନ୍ଦମ, ଅନ୍ୟ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ବାଲେଶ୍ୱର ଆସିବେ ରାହୁଲ ଗାନ୍ଧୀ 26 ତାରିଖରେ, ଇଏ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା। ସେଠି ସଭା କରିବେ, କିନ୍ତୁ ଭୋଟ ଶୋ ପୂର୍ବରୁ 29 ତାରିଖରେ ଯେହେତୁ ଭୋଟ ହେବାକୁ ଯାଉଛି ବାଲେଶ୍ୱରରେ, ଭୋଟ ଶୋ ପୂର୍ବରୁ ରୋଡ ଶୋ କରିବେ ନା ନାହିଁ? ଅନ୍ୟମାନେ ତ କରୁଛନ୍ତି, ରାହୁଲ ଗାନ୍ଧୀ ବି ରୋଡ ଶୋ କରିକି ଭୋଟ ଭିକ୍ଷା କରିବେ କି?
ସେଭଳି ଭାବରେ କୌଣସି ରୋଡ ଶୋର ବର୍ତ୍ତମାନ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ସେଭଳି କୌଣସି ସୂଚନା ଆସିନାହିଁ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିଛି ଯେ ରାହୁଲ ଗାନ୍ଧୀଙ୍କର ଅଫିସରୁ ଯୋଉ ଆସିଛି, ଏକ ସାଧାରଣ ସଭା ବାଲେଶ୍ୱର ହେବ। ତେବେ ବିଶେଷ କରି ଯେଉଁଭଳି ଭାବରେ ରୋଡ ଶୋ ବର୍ତ୍ତମାନ ଗୋଟିଏ ଷ୍ଟାଟସ ସିମ୍ବଲ ହେଇଯାଇଛି, ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ସମସ୍ତେ ରୋଡ ଶୋ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ, ନବୀନ ପଟ୍ଟନାୟକର ଘନ ଘନ ରୋଡ ଶୋ ଚାଲିଛି। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସ ନେତାମାନଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କର ମଧ୍ୟ କହିବାର କଥା ଥିଲା ଯେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଆସିବେ ଏବଂ ସେଠାରୁ ସେ ଯୋଉ ହେଲିକପ୍ଟର ଅବତରଣ କରିବା ପରେ ଯୋଉ ସାଧାରଣ ସଭାସ୍ଥଳ ପର୍ଯ୍ୟନ୍ତ ଏକ ପ୍ରକାର ରୋଡ ଶୋ କରିବା ପାଇଁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। କିନ୍ତୁ ସେଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇନାହିଁ ରୋଡ ଶୋର। ତେବେ ଆମେ ଯଦି କହିପାରିବା, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସାଧାରଣ ସଭା ବାଲେଶ୍ୱର ହେବ, ଏହା ଏକ ପ୍ରକାର ସ୍ଥିରୀକୃତ ହୋଇସାରିଛି। ରାହୁଲ ଗାନ୍ଧୀ
ଅରିନ୍ଦମ, ଏକଥାକୁ ମଧ୍ୟ ସ୍ୱୀକାର କରିବାକୁ ପଡିବ ଯେ ଅନେକ ବର୍ଷ ଧରି, ପାଖାପାଖି 4 ବର୍ଷ ଧରି ରାହୁଲ ଗାନ୍ଧୀ ଓଡ଼ିଶା ଆସିନଥିଲେ। ତାପରେ କିନ୍ତୁ ଘନ ଘନ ଯେତେବେଳେ ଓଡ଼ିଶା ଗସ୍ତ କଲେ, କଂଗ୍ରେସ କର୍ମୀ ଟିକେ ଉତ୍ସାହିତ ଥିଲେ। ତାପରେ ପୁଣି ଥରେ ଯେଉଁଭଳି ଭାବେ ରାହୁଲ ଗାନ୍ଧୀଙ୍କ ଗସ୍ତରେ ଗୋଟେ ପ୍ରକାର ବ୍ରେକ୍ ଲାଗିଛି, ପୁଣି ରାହୁଲ ଗାନ୍ଧୀ ଆସିଲେ କଂଗ୍ରେସ କେତେ ଉତ୍ସାହିତ ହେବ ଏବଂ ଖାସ କରି ଭୋଟରମାନେ କେତେ ପ୍ରଭାବିତ ହେବେ ଏବଂ ରାହୁଲ ଗାନ୍ଧୀ ତାଙ୍କର ଅଭିଭାଷଣରେ କ'ଣ କହିବେ, ତା ଉପରେ ହିଁ ନଜର।